ବିଳମ୍ବ ହୋଇପାରେ ନାସାର ମୁନ ମିଶନ। ଏପ୍ରିଲ 1ରେ ଚନ୍ଦ୍ରର ପରିକ୍ରମା କରି 10 ତାରିଖରେ ପୃଥିବୀ ଫେରିଛନ୍ତି ମହାକାଶଚାରୀମାନେ। କିନ୍ତୁ ନାସାର ପରବର୍ତ୍ତୀ ମିଶନ ବିଳମ୍ବିତ ହୋଇପାରେ ବୋଲି କୁହାଯାଉଛି। 2028ରେ ଚନ୍ଦ୍ରରେ ପାଦ ଥାପିବାକୁ ଯୋଜନା ରଖିଥିଲା ନାସା, କିନ୍ତୁ ଏଯାଏଁ ସ୍ପେସ୍ ସୁଟ୍ ତିଆରି ହୋଇପାରିନି ଏବଂ ଯେଉଁଥିପାଇଁ କି ଏ ମିଶନ 2031 ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ। ତେବେ ନୂଆ ପିଢ଼ିର ସ୍ପେସ୍ ସୁଟ୍ ତିଆରି କରିବାରେ ବାଧା ସୃଷ୍ଟି ହେଉଛି। 2028 ମିଶନ ପାଇଁ ନାସା ଚାହୁଁଛି ଯେ ନୂଆ ପିଢ଼ିର ସ୍ପେସ୍ ସୁଟ୍, କିନ୍ତୁ ସ୍ପେସ୍ ସୁଟ୍ ତିଆରିରେ ଅନେକ ବାଧାବିଘ୍ନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୋଜନା ରହିଛି ଯେ ନାସାର ଆର୍ଟେମିସ୍ 4 ମିଶନରେ ମଣିଷ ପୁଣି ଥରେ ଚନ୍ଦ୍ରପୃଷ୍ଠରେ ପାଦ ଦେବ। ଏହି ସୁଟ୍ ପ୍ରସ୍ତୁତ କରିବାର ଦାୟିତ୍ୱ ଆକ୍ସିୟମ୍ ସ୍ପେସ୍ ନାମକ ଏକ ସଂସ୍ଥାକୁ ଦିଆଯାଇଛି, କିନ୍ତୁ କାମ ଧୀମା ଚାଲୁଥିବାରୁ ଏହା ନିର୍ଦ୍ଧାରିତ ସମୟରୁ ପ୍ରାୟ 18 ମାସ ପଛରେ ଚାଲିଛି। ଏବେ କଲିନ୍ସ ଏରୋସ୍ପେସ୍ ଏ ପ୍ରକଳ୍ପରୁ ଓହରିଯିବା ପରେ ଏବେ କେବଳ ଆକ୍ସିୟମ୍ ଉପରେ ହିଁ ସମ୍ପୂର୍ଣ୍ଣ ଭରସା କରାଯାଇଛି, ଯାହା ନାସା ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ନାସାର ଯୋଜନା କ'ଣ, ନଜର ପକାନ୍ତୁ। ଆର୍ଟେମିସ୍ 4 ମିଶନ ନିର୍ଦ୍ଧାରିତ ସମୟରେ ସାରିବାକୁ ନାସା ଯୋଜନା ରଖିଛି, କିନ୍ତୁ ନାସାର ସଚିବ ଜାରେଡ୍ ଆଇଜାକ୍ ମ୍ୟାନ୍ କହିଛନ୍ତି ଯେ 2028 ମସିହାରେ ନାସା ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ପ୍ରସ୍ତୁତ ହେବ, ସେତେବେଳେ ମହାକାଶଚାରୀମାନେ ଆକ୍ସିୟମ୍ ସୁଟ୍ ପିନ୍ଧିବେ। 2027ରେ ପୃଥିବୀର କକ୍ଷପଥରେ ଏହି ସୁଟ୍ ଗୁଡ଼ିକର ପରୀକ୍ଷଣ ହେବ। ଏହା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ କିମ୍ବା ଆର୍ଟେମିସ୍ 3 ମିଶନ ସମୟରେ ପରୀକ୍ଷଣ କରାଯାଇପାରେ। ଆକ୍ସିୟମ୍ ସ୍ପେସ୍ ସୁଟ୍ର ବିଶେଷତ୍ୱ ହେଉଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଅତ୍ୟଧିକ ଶୀତ ଓ ଧୂଳିମୟ ପରିବେଶକୁ ସହିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଉଛି। ପୁରୁଣା ଆପୋଲୋ ସୁଟ୍ ତୁଳନାରେ ଏହା ଅଧିକ ନମନୀୟ, ଯାହା ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ସହଜରେ ଚାଲିବା, ଆଣ୍ଠୁ ମାଡ଼ି ବସିବାରେ ମଧ୍ୟ ସାହାଯ୍ୟ କରିବ। ମହାକାଶରେ ଜୀବନ ବଞ୍ଚାଇବ space suit. Axiom space suit ମହାକାଶଚାରୀଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ଅନେକ ଅତ୍ୟାଧୁନିକ ବୈଷୟିକ ସୁବିଧା ସହିତ ନିର୍ମିତ।